ମତେ ଲାଗୁଛି ତମେ ଓଲଟା ଲଗେଇଛ।
ଓଲଟା?
ଏଇଟା ବାହାରକୁ ରହିବ।
ଠିକ ତ ଅଛି।
ନାଇଁ, ଏଇଟା ଏମିତି ରଖୁନ। କେମିତି ରହୁଛି? ବଙ୍କା ହେଇଛି ନା? ଏଇଟା ଏପଟକୁ ରହିବ।
ହଁ, ରହିଲା ପରା।
ଏଇଟା ଉପରକୁ ଝୁମକାଟା କଣ ରହିବ? ଝୁମକାଟା କଣ ଉପରକୁ ରହିବ?
ଅର୍ଚ୍ଚନା ସାହୁ।
ଏଇଟା ଭଲ ଲାଗୁଛି ନା? ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୋର ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ଧନତେରସ। ତ ସେଥିପାଇଁ ଯେମିତିକି ଜାଣିଥିବେ କି ଧନତେରସରେ କିଛି ନା କିଛି ଗୋଟେ ଜୁଏଲାରୀ କିଣାଯାଏ। ତ ସେଥିପାଇଁ ମୁଁ ବି ବାହାରିଛି କିଛି ସପିଂ କରିବା ପାଇଁ। କିଛି ମୋର ଗୋଲ୍ଡର କିଛି ଆଣିବାର ନାହିଁ, କାହିଁକିନା ରିସେଣ୍ଟଲି କହିବାକୁ ଗଲେ 6-7 ମାସ ହେଇଛି ମୋର ମ୍ୟାରେଜ୍। ତ ମୋର ଯେତିକି ଗୋଲ୍ଡ ମ୍ୟାରେଜ୍ ଟାଇମ୍ରେ କିଣା ହେଇଥିଲା, ତ ମୋର ଆଉ କିଛି ନିଡ଼୍ ନାହିଁ ଏବେ, ମୋର କିଛି କିଣାକିଣି କରିବାର ନାହିଁ। ତ ସେଥିପାଇଁ ମୁଁ କିଛି ମାନେ ସିଲଭରର କିଛି ଆଣିବି। ତ ସେଥିପାଇଁ ମୁଁ ବାହାରିଛି ଏବେ ଯିବା ପାଇଁ। ବାହାରିକି ରେଡ଼ି ହେଇଗଲାଣି, ଗୁଡୁ ବି ତାଙ୍କର ବାହାରୁଛନ୍ତି। ତ ଯିବା, ଦେଖିବା କ'ଣ ହେଉଛି। ଏଇ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟା ଦିୱାଲି ଦିନ ହିଁ ଆପଣମାନେ ଏଇ ଭିଡ଼ିଓଟା ଦେଖିପାରିବେ। ଗଳି ପୁରା ମସ୍ତ ଭାବରେ ସଜେଇ ସାରିଲେଣି ଦିୱାଲି ପାଇଁ। ଆମ ଗଳିରେ ମେଳା ହେଉଛି, କିନ୍ତୁ ଆମେ ଜାଣିନେ। ଦୋକାନ ଗୁଡ଼ା କାଲିକି ଭଲସେ ଖୋଲିଯିବ। ଆମେ ତ କାଲି ନଥିବା, ପଳେଇଥିବା ଆଉ। ଗେଟ୍ଟା ବଢ଼ିଆ ସଜେଇଛନ୍ତି ରେ।
ଭାଇ, ଡ୍ରାଇଭରକୁ ଗାଡ଼ି ଆଗକୁ ଦବ, ଡିଫେଣ୍ଡର ହେଲା କି କହି ଶୁଣୁନାହିଁ।
ସବୁ ଏଇ ଟାଇପ୍ର ଆସିବ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ।
ଟିକେ ବଡ଼, ମାନେ ତମ ସେ ଛୋଟ ଆଙ୍ଗୁଠି ଆଭରେଜ କରିନି।
ଏଇଟା ଭଲ ଅଛି ସାଇଜ୍ ଦେଖନ୍ତୁ।
ଷ୍ଟୋନ୍ ବାଲା ନାହିଁ, ଷ୍ଟୋନ୍ ବେଶୀ କମ୍ ଷ୍ଟୋନ୍ ଯୋଉଥିରେ ଥିବ।
ଡେଲି ୟୁଜ୍ କରିବାର ଅଛି।
ପତଲା ପତଲା ଏଇଥିରେ ଯାହା ଅଛି ମ୍ୟାମ୍ ବାଛନ୍ତୁ।
ଫିନିସିଂ ଏଇଟା ବଢ଼ିଆ ଲାଗୁଛି।
ମୋତେ ଏଇଟା ଭଲ ଲାଗୁଛି।
ଦେଖୁଛୁ।
ଆଉ କିଛି ପ୍ଲେନ୍ ଅଛି?
କୋଉଟା? କ୍ରସ୍ ବାଲା ଦେଖୁନୁ, କ୍ରସ୍ ବାଲା ଏଇଭଳିଆ।
ଏଇଟା ପାଇଁ ଅଧିକ ବଡ଼ ହେଇଯାଉଛି, ଏଇଟା କଣ ଭଲ ଲାଗିବ?
ଅଫିସ ପାଇଁ ଟିକେ।
ଦେଖାନ୍ତୁ, ଅଛି ଆପଣ ଗହଳି ବୋଲି ଦେଖନ୍ତୁ।
ସେଇଟା ଛୋଟିଆଟା ପିନ୍ଧିଲୁ ତାକୁ, ପିନ୍ଧିଲୁ।
ଏଇ ହାର୍ଟ ସେପ୍ଟା ହିଁ ଭଲ ଲାଗୁଛି, ହାର୍ଟ ସେପ୍।
ହୁଁ।
ସାଇଜ୍ କାହା ପାଇଁ?
ସେ ଏଭି ଲାଗିବା।
ଷ୍ଟୋନ୍ ବାଲା।
ଖାଲି ଷ୍ଟୋନ୍।
ଠାକୁର ଅଛନ୍ତି।
ବଢ଼ିଆ ଇଏଟା।
ସବୁ ବଢ଼ିଆରେ ସଜେଇଛନ୍ତି ଏଇଟା।
ସେଇଟା ରୂପମ।
ଏଇଟା ଭଲ ଲାଗୁଛି ନା?
ମୁଁ ନୂଆ ସିଷ୍ଟମ କରିଦେଇଛି। ତା ପୂର୍ବଥର ଆସିଥିଲେ କ୍ଲିପ୍ ଗୁଡ଼ା ନଥିଲା।
1.1। ଏଇଟା ଭଲ ଲାଗୁଛି। ଓନ୍ଲି 1.1.5 ଗ୍ରାମଠୁ ଟିକେ ଜଷ୍ଟ ଅଧିକା ଅଛି। ଓନ୍ଲି 920।
ଫାଷ୍ଟ।
ଏଇଟା ଭଲ ଲାଗୁଥିବ। ପ୍ଲେନ୍ ଅଛି ସେଟା ବି।
କବାଡି କାନକୁ।
ହୁଁ।
ବର।
ସାଙ୍ଗମାନେ, ଫାଇନାଲି ମୁଁ ସପିଂ କରିକି ଆସିଲି। ମୁଁ କ'ଣ କ'ଣ ଆଣିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଯାଇଥିଲି ଗୋଟେ ଜିନିଷ ପାଇଁ, କିନ୍ତୁ ଆଣିକି ଆସିଲି ଆଉ ଗୋଟେ ଜିନିଷ। ଫାଷ୍ଟ ଗୋଟେ ଜିନିଷ ଯେଉଁଟାକି ମୁଁ ମୋ ପାଇଁ ଆଣିଛି, ତ ମୁଁ ଏଇ ପାଉଁଜିଟା ଆଣିଛି। ଆକ୍ଚୁଆଲି ଯାଇଥିଲି ମୁଁ ଗୋଟେ ରିଙ୍ଗ ପାଇଁ, ମାନେ ସିଲଭରର ଗୋଟେ ରିଙ୍ଗ ପାଇଁ, କିନ୍ତୁ ମୋତେ ଲାଗିଲା କି ମାନେ ସେଇଟା ଏତେ ଡିଜାଇନ୍ ବି ଯାହା ଭଲ ଗୋଟେ ଡିଜାଇନ୍ ପସନ୍ଦ ଆସୁଥିଲା, ମୋତେ ଲାଗିଲା କି ଯେତିକି ମୁଁ ପେମେଣ୍ଟ କରୁଛି ସେଥିପାଇଁ ସେ ଅଧିକ ଏତେ ୱର୍ଦି ନୁହଁ, ତ ସେଥିପାଇଁ ସେଇଟା ଏତେ ଆଣିଲିନି। ତ ମୁଁ ଏଇ ପାୟଲଟା ଆଣିଲି। ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତା ଡିଜାଇନଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ସିମ୍ପଲ୍ ଅଛି, ଡେଲି ୟୁଜ୍ ପାଇଁ ତ ବଢ଼ିଆ ଅଛି। ଡେଲି ୟୁଜ୍ରେ ଏତେ ମାନେ ମୋଟା ମୋଟା ଯାତ୍ରା ଟାଇପ୍ର ପିନ୍ଧିବାକୁ ଭଲ ଲାଗେନି ମୋତେ, ତ ସେଥିପାଇଁ ଆଣିଲି। ଏତକ ପ୍ଲେନ୍ ଅଛି ଆଉ ସାଡ଼କୁ ଏମିତି ଡଟ୍ ଡଟ୍ ଟାଇପ୍ର ଅଛି, ଏମିତି ମାଳି ଟାଇପ୍ର। ଏଇଟା ଆକ୍ଚୁଆଲି ଅଛି 19.7 ଗ୍ରାମ। ଏଇଟା ଏମିତି ଆସିବ। ଏଇଟା ପ୍ରାୟ ମୋତେ ପଡ଼ିଲା, ଡିସକାଉଣ୍ଟ ତାଙ୍କର ଥିଲା କ'ଣ 10%, ଡିସକାଉଣ୍ଟ ହେଇକି ମୋତେ ଏଇଟା ପଡ଼ିଲା 2310 ଟଙ୍କା। ଦେନ୍ ମୁଁ ଆଉ ଗୋଟେ ଜିନିଷ ଆଣିଛି। ଏଇଟା ଆଣିଛି ଆକ୍ଚୁଆଲି ମୁଁ ମୋ ନଣନ୍ଦଙ୍କ ପାଇଁ। ତାଙ୍କ ପାଇଁ ଆକ୍ଚୁଆଲି ଗୋଟେ ଇୟରିଙ୍ଗସଟା ଆଣିଛି, ମାନେ ଏମିତି ରିଙ୍ଗ ଟାଇପ୍ର ଇୟରିଙ୍ଗସଟା। ଇୟରିଙ୍ଗସଟା ଡିଜାଇନଟା ପ୍ରାୟ ଏମିତି ରହୁଛି, ମାନେ ଏଇଟାଟା ଟିକେ ବାଡ଼ିଆ ଟାଇପ୍ର ରହୁଛି ଡିଜାଇନଟା, ପୁରା ମସ୍ତ ହେଇଛି ଏଇଟା। ୟାର ୱେଟ୍ ଅଛି ଆକ୍ଚୁଆଲି ଜାଣିପାରେ 1.620 ଗ୍ରାମ। ତ ସାଙ୍ଗମାନେ, ଧନତେରସରେ ମୋର ଆକ୍ଚୁଆଲି ଏତିକି ସପିଂ ଥିଲା। ମୋର ଆକ୍ଚୁଆଲି ଇଚ୍ଛା ଥିଲା ମୁଁ ଗୋଟେ ରିଙ୍ଗ ଆଣିବି ବୋଲି, କିନ୍ତୁ ମୋତେ ସେଠି ଏତେ ବି ଭଲ ମିଳିନଥିଲା। ଆଉ ଯେଉଁଟା କହୁଥିଲା ହାର୍ଟ ସେପ୍ ବାଲାଟା ଦେଖୁଥିବେ ଆପଣ ଭିଡ଼ିଓର ଷ୍ଟାର୍ଟିଂରୁ, ସେଟା ସେ 800 ସମଥିଙ୍ଗ କହୁଥିଲା, ତ ମୋତେ ଲାଗିଲାନି ସେଇଟା ୱର୍ଦି ବୋଲି। କାହିଁକିନା ଏଇଟା ବି ମୁଁ ଆଣିଥିଲି, ଏଇଟା ଏଇ ରିଙ୍ଗଟା, ଏଇଟା ମୋତେ 300 ସମଥିଙ୍ଗ ପଡ଼ିଥିଲା। ମାନେ ମୁଁ ଲାଲଚାନ୍ଦର ନୁହଁ, ମାନେ ଏଇଟା ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି। ତ ମୋତେ ଲାଗିଲା କି ସେଇଟା ମୋତେ ଅଧିକ ନେଇଯାଉଛି, ମାନେ ଗୋଟେ ଗ୍ରାମରେ ବି ସେ ନୁହଁ। ଆଉ କ'ଣ ମାନେ 1 ଗ୍ରାମର ରୂପା ତ କେତେ ପଡ଼ୁଛି, 70 ଟଙ୍କା ନା 80 ଟଙ୍କା ଏମିତି କ'ଣ ପଡ଼ୁଛି, କିନ୍ତୁ ସେ 800 ଟଙ୍କା କ'ଣ ମେକିଂ ଚାର୍ଜ ଏତେ ଟଙ୍କା, ତ ମୋତେ କାହିଁ ଲାଗିଲାନି ୱର୍ଦି, ତ ସେଥିପାଇଁ ମୁଁ ସେଇଟା ଆଣିଲିନି।
ପାଉଁଜିଟା ଆଣିଦେଲି। ପାଉଁଜିଟା ଆକ୍ଚୁଆଲି ମୋ ଲିଷ୍ଟରେ ନଥିଲା। ଆକ୍ଚୁଆଲି କାଲି ଯିବାର ଅଛି ଶାଶୁ ଘରକୁ, ମାନେ ଦିୱାଲି ଦିନ ମର୍ଣ୍ଣିଂରୁ ଯିବୁ ଆମେ। ତ ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଦିୱାଲି ସେଲିବ୍ରେସନ୍ ମୁଁ କେମିତି କ'ଣ କରିଛି ମୋ ଶାଶୁ ଘରେ ପ୍ରଥମ ଥର ପୁଣି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ମୋତେ ଲାଗୁଛି ତମେ ଓଲଟା ଲଗେଇଛ।
ଓଲଟା?
ଏଇଟା ବାହାରକୁ ରହିବ।
ଠିକ ତ ଅଛି।
ନାଇଁ, ଏଇଟା ଏମିତି ରଖୁନ। କେମିତି ରହୁଛି? ବଙ୍କା ହେଇଯାଉଛି ନା? ଏଇଟା ଏପଟକୁ ରହିବ।
ହଁ, ରହିଲା ପରା।
ଏଇଟା ଉପରକୁ ଝୁମକାଟା କଣ ରହିବ? ଝୁମକାଟା କଣ ଉପରକୁ ରହିବ?
ଯେ କେମିତି ଲଗେଇବି? ପଟିଆ?
ବାସ୍।
ହଁ।
ହଁ।
ଏମିତି?
ହଁ।
ଏମିତି?
ହୁଁ। Thank you so much for this lovely gift.
Welcome.
ମସ୍ତ ଲାଗୁଛି ନା?
ହୁଁ।
ୱାଓ।
ବଢିଆ ଡିଜାଇନ ହେଇଛି।
ହୁଁ, ମତେ ତ ବଢିଆ ଲାଗିଲା। ଭଲ ଲାଗୁନି ଡିଜାଇନଟା?
ହୁଁ।
Thank you so much.
ହଉ, ସେ ଦିଟା ଆଗରେ ରଖିଦିଅ।